ମୋ ନାଁଟା ଅଜିଜ, ଯେ ଆମେ ପୁରୁଣା ବଜାର ବାସିନ୍ଦା। ଆପଣ ଜାଣିଥିବେ, ଆମର ପୁରୁଣା ବଜାର ହେଉଛି ଭୋଟ ବ୍ୟାଙ୍କ। ନା ଏଠି ଅଛି ମେଡ଼ିକାଲ କଲେଜ, ନା ଅଛି ବ୍ୟାଙ୍କ, ନା ଅଛି ରାସ୍ତା ଚଉଡ଼ା, କିନ୍ତୁ ଆମର ରହୁଛି ଭୋଟ ବ୍ୟାଙ୍କ। ଏଠି ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, ଆମକୁ ଲଲିପପ୍ ଧରିକି ଦେଇ ଯାଉଛନ୍ତି। ଆମେ ଯାହାକୁ ନେତା ଭାବିଥିଲୁ, ସେ ବି ଆମକୁ, ପୁରୁଣା ବଜାରର ଯାହା ନେତା ଭାବିଥିଲୁ, ସେ ବି ଆମକୁ ଆଜି ଲଲିପପ୍ ଦେଖେଇଦେଲେ। ରାସ୍ତା ଚଉଡ଼ା ବାହାନାରେ ସେ ନିଜେ ପଳେଇଗଲେ ଆମକୁ ଛାଡ଼ିକି। କିନ୍ତୁ ଆମେ ଏଥରେ ପ୍ରସ୍ତୁତି ନେଇଛୁ ଯେ ଆମେ ବୁଲୁ ପଟ୍ଟନାୟକକୁ ଭୋଟ ଦେଇକି ଜିତେଇମୁ। ଆଉ ଇଏ ଭୋଟ ବ୍ୟାଙ୍କ ବିଜେଡ଼ି ଯାହା ଆମକୁ ଭାବିଛି କି ଆମକୁ ଟଙ୍କା ପଇସା ପତ୍ର ଦେଇକି ଯେ ଆମକୁ ଭୋଟ ବ୍ୟାଙ୍କକୁ ଆମର ଲୁଟି ନେବ, ଆମେ ସେ ଜିନିଷ ଆଉ ତାଙ୍କୁ କରତେ ଦେମୁ ନାହିଁ। ଆମେ ବିନା ପଇସାରୁ, ବିନା ଏଥିରୁ ବୁଲୁ ପଟ୍ଟନାୟକକୁ ଆମେ ବହୁତ ମାତ୍ରାରେ ଭୋଟ ଦେମୁ। ନିଜ ସ୍ୱଇଚ୍ଛାରେ ଆମେ ରାଲି କରୁଛୁ, ନିଜେ କ୍ୟାମ୍ପେନିଂ କରୁଛୁ। ଆଉ ଆଜି ଆପଣ ଦେଖିଥିବେ, ସୋଫିଆ ମ୍ୟାଡ଼ାମ୍ ଆସିଥିଲେ, ହଜାର ହଜାର ଲୋକ ବି ଆସିଥିଲେ ସେଥିରେ, ସବୁ ବିନା ପଇସାରେ। କିନ୍ତୁ ଗୋଟେ ପାଣ୍ଡିଆନ ଆସିଥିଲେ, ତାଙ୍କ ଲୋକ ପିଛା 500 ଟଙ୍କା ଦିଆହେଇଥିଲା, କିନ୍ତୁ ସେତେ ଲୋକ ନଥିଲେ ଯେମିତି ଆମର ସୋଫିଆ ମ୍ୟାଡ଼ାମ୍ ଗୋଟେ ଆସିଥିଲେ, ସେତେ ଲୋକ ଥିଲେ। ଆମେ ପୁରୁଣା ବଜାର ନିଷ୍ପତ୍ତି ନେଇଛୁ ଆଉ ବିଜେଡ଼ିକୁ ଭୋଟ ଦେବା ନାହିଁ। କାରଣ ଏହି ଯେ ଗୋଟେ ଲକର୍ ଚାବି ଗୋଟେ ଚୋର ହାତକୁ ଦେବା ଯା, ବିଜେଡ଼ିକୁ ଭୋଟ ଦେବା ସେୟା।